ଉଦାସୀନତା ତୋ ଉପରେ ଦିନେ ନା ଦିନେ ବିତିବ। ସେଇଦିନ ଅନୁଭବ କରିବୁ କଷ୍ଟ କ'ଣ ହୁଏ ଅଣଦେଖାର। ଜୀବନରେ ନିଜକୁ କେବେ ବି କମଜୋର ଭାବନା, କେତେବେଳେ ଅନ୍ୟର ସାହାରା ଖୋଜିବ। ସେଇ ମଣିଷ ପାଇଁ କେବେ ବି କାନ୍ଦିବନି ଯାହା ପାଖରେ ତୁମ ଲୁହର ମୂଲ୍ୟ କିଛି ବି ନାହିଁ। କିଛି କହିଲେ, କିଛି କହୁ କହୁ ରହିଗଲେ। ମୁଁ ସହି ସହି କେତେ ଯେ ସମ୍ପର୍କ ଲୁହ ହୋଇ ବହିଗଲା। ଏକ ଇଚ୍ଛା ଥିଲା ଜୀବନଟା ରଙ୍ଗୀନ ହେଉ। ହେଲେ ଯେତେକ ମିଳିଲେ ସମସ୍ତେ ବହୁରୂପୀ ଏଣ୍ଡୁଅ ବୋଲି ସାବ୍ୟସ୍ତ ହେଲେ। ଏ ଦୁନିଆରେ ଭଲକୁ ଖୋଜିବା ଛାଡ଼ି ଦେଇଛି ମୁଁ। ଲୋକ ତ କେବଳ ଟାଇମପାସ୍ ଆଉ ହୃଦୟକୁ ପୋଡ଼ି ଜାଳି ପାଉଁଶ କରିବାକୁ ହିଁ ଜୀବନ ପରିଧି ଭିତରକୁ ପଶନ୍ତି। ଏକାକୀ ଜୀବନ ବହୁତ ଭଲ। ଲୋକ ସାନ୍ତ୍ୱନା ଦିଅନ୍ତି, ସାଥ୍ ନୁହେଁ। ଜୀବନରେ ଏଠି କିଛି ବି ମିଳେନି, କିନ୍ତୁ ପରନ୍ତୁରେ ଜୀବନ ହିଁ କଟିଯାଏ। ନୂଆ ସମ୍ପର୍କ ଯୋଡ଼ିବାରେ ଲୋକ ପୁରୁଣା ସମ୍ପର୍କକୁ ପୋଡ଼ି ଦିଅନ୍ତି। ଦୋଷ ତୁମର ନୁହେଁ, ଦୋଷ ମୋ ନିଜର ଥିଲା। ନିଜଠୁ ବେଶୀ ଭରସା ଅନ୍ୟ ଉପରେ ଥିଲା। କିଛି ଲୋକ ତ ଆମର ଜୀବନରେ ଥାଆନ୍ତି, ହେଲେ ଆମର ଜୀବନ ହୋଇପାରନ୍ତି ନାହିଁ। ବୁଝି ହୁଏନି ଲୋକ କାହିଁକି ଅନ୍ୟକୁ ଦୁଃଖ ଦିଅନ୍ତି, ଯିଏ ତାଙ୍କ ପାଇଁ ସବୁ ଦୁଃଖ ସୁଖରେ ମୁଣ୍ଡପାତି ସହିଥାଏ। ଯାହାର ଡର ନଥିଲା ମୋତେ ହରେଇବାର, ସେ ଅଫସୋସ କ'ଣ କରିବ? ସମୟ ଆଉ ସମ୍ପର୍କ ଦୁଇଟା ଏମିତିଆ ଜିନିଷ ଆମକୁ ମାଗଣାରେ ମିଳିଥାଏ। ଆଉ ଏହାର ମୂଲ୍ୟ ସେତେବେଳେ ବୁଝାପଡ଼େ ଯେତେବେଳେ ଦୂରତା ବଢ଼ିଯାଏ ସବୁଦିନ ପାଇଁ। ଲୋକ କହନ୍ତି ଆଜିକାଲି ବହୁତ ହସୁଛି, ହେଲେ ତାଙ୍କୁ କ'ଣ ଜଣା କେତେ ଯନ୍ତ୍ରଣା ହୃଦୟ ସହିଛି। ଟେନସନ୍ ବଜାରରେ ମିଳେନି, ଏହାକୁ ଦବାବାଲା ନିଜଠୁ ନିଜର ମାନେ ହିଁ ହୋଇଥାନ୍ତି। ଯାହାକୁ ଆମେ କବାଟ ଭାବି ବାଡ଼େଇଥାଉ, ସିଏ ସବୁବେଳେ ପଥରର କାନ୍ଥ ବୋଲି ପରବର୍ତ୍ତୀ ସମୟରେ ଜଣାପଡ଼େ। ଏ ଜୀବନ LIC ପରି ଅତିବାହିତ କରିବାକୁ ପଡ଼େ, କାହା ସାଙ୍ଗରେ ହେଉ କିମ୍ବା କାହା ବିନା ହେଉ। ବେଳେବେଳେ କୌଣସି ଜିନିଷର ମୂଲ୍ୟ ଆଉ ସମ୍ମାନ ଜାଣିବା ପାଇଁ ଆବଶ୍ୟକତା କିଛି ସମୟ ଦୂରେଇ ରହିବା ଉଚିତ। ଯାଯାବର କାଲି ବି ଥିଲି, ଆଜି ବି ଅଛି। କାଲି ଆପଣାର ଖୋଜୁଥିଲି, ଆଜି କିନ୍ତୁ ନିଜକୁ ଖୋଜୁଛି। ଦୁଃଖ ଦୁଇ ପ୍ରକାର, ଗୋଟିଏ କଷ୍ଟ ଦିଏ, ଆଉ ଗୋଟାଏ ନିଜକୁ ବଦଳେଇ ଦିଏ। ମୁଁ ସେଇ ଭାଗ୍ୟଶାଳୀ ଲୋକ ଯିଏକି ସମସ୍ତଙ୍କର ଆବଶ୍ୟକତା ପଡ଼ିଲେ ମନେ ପଡ଼େ। କାରଣ ଯାହା ବି ହେଇଥାଉ, ଶେଷରେ ମିଳେ କେବଳ ଧୋକା ଆଉ ଧୋକା।